ଏମିତି ବି ଆସେ ମୃତ୍ୟୁ। ପ୍ରେମିକା ସହିତ ଖରାପ ସମ୍ବନ୍ଧ କଲାବେଳେ ଚାଲିଗଲା 67 ବର୍ଷୀୟ ବୃଦ୍ଧଙ୍କ ଜୀବନ। ଆସନ୍ତୁ ଜାଣିବା ପୁରା ଘଟଣା। ବୁଢ଼ା ବୟସରେ ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଚାଲିଗଲା 67 ବର୍ଷୀୟ ବୃଦ୍ଧାଙ୍କ ଜୀବନ। ସବୁଠାରୁ ବଡ଼ କଥା ହେଉଛି, ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ପ୍ରେମିକା ଶବଟିକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। କର୍ଣ୍ଣାଟକ ସ୍ଥିତ ବେଙ୍ଗାଲୁରୁଠାରେ ଏପରି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ନାମ ବାଲା ସୁବ୍ରମଣ୍ୟମ ହୋଇଥିବା ବେଳେ ଘରେ କାମ କରୁଥିବା 35 ବର୍ଷିୟା ଜଣେ ମହିଳାଙ୍କ ସହିତ ତାଙ୍କର ଅବୈଧ ସମ୍ପର୍କ ରହିଥିଲା। ଘଟଣା ଦିନ ସେ ନିଜ ନାତିକୁ ବ୍ୟାଡମିଣ୍ଟନ କ୍ଲାସରେ ଛାଡ଼ିବାକୁ ଯାଉଥିବା କହି ଘରୁ ବାହାରିଥିବା ବେଳେ ଆଉ ଘରକୁ ଫେରି ନଥିଲେ। ଏହି ସମୟ ମଧ୍ୟରେ ସେ ନିଜ ବୋହୂକୁ ଫୋନ୍ କରିବା ସହିତ କୌଣସି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବାହାରକୁ ଯାଉଥିବା କହିଥିଲେ। ଏଥିନେଇ ପରିବାର ଲୋକେ ଥାନାରେ ଏତଲା ଦେବାର ଗୋଟିଏ ଦିନ ପରେ ରାସ୍ତା କଡ଼ରୁ ସୁବ୍ରମଣ୍ୟମଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ତଦନ୍ତ ଆରମ୍ଭ ହେବା ପରେ ସମ୍ପୃକ୍ତ ମହିଳା ସତ ମାନି ଯାଇଥିଲେ। ଘଟଣା ଦିନ ସୁବ୍ରମଣ୍ୟମ ତାଙ୍କ ପାଖକୁ ଆସିଥିବା ଏବଂ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହେଉଥିବା ବେଳେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ମହିଳା ଜଣକ ସୂଚନା ଦେଇଥିଲେ। ପୋଲିସ ଏଥିନେଇ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ଆପଣଙ୍କ ମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।